ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଯୋଜନା ଏଠି ବାଟବଣା। ଗରିବଙ୍କ ମୁଣ୍ଡ ଉପରେ ଛାତ ଓ ପେଟକୁ ଭାତ ଯୋଗାଇବା ଲକ୍ଷ୍ୟରେ ପାଣି ପରି ଅନୁଦାନ ଖର୍ଚ୍ଚ ହେଉଥିବା ବେଳେ ଏହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବରିଗୁଡ଼ା ଗ୍ରାମରେ। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲାରୁ ଏହି ରିପୋର୍ଟ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅମଲାଭଟା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ଭଗବାନ ଗୌଡ଼। ବୟସ ପାଖାପାଖି 66 ବର୍ଷ। ଗତ 2 ବର୍ଷ ତଳେ ପତ୍ନୀ ଆରପାରିକୁ ଚାଲିଗଲେ। ଝିଅକୁ ବିବାହ ଦେବା ପରେ ଭଗବାନ ଏକମାତ୍ର ପୁଅ ସହ ରହୁଥିଲେ। ତେବେ ତାହା ମଧ୍ୟ ଦୈବ ସାଥ ଦେଲାନି। ପ୍ରାୟ 4 ବର୍ଷ ତଳେ ଦୁର୍ଘଟଣାରେ ପୁଅର ଆକସ୍ମିକ ବିୟୋଗ ଘଟିଥିଲା, ଆଉ ଫଳରେ ଭଗବାନ ବେସାହାରା ହୋଇଯାଇଥିଲେ। ନିଜର ଝାଟିମାଟି କୁଡ଼ିଆ ଭାଙ୍ଗିଯିବା ପରେ ମୁଣ୍ଡକୁ ଛାତ ଖୋଜିବାରେ ଲାଗି ପଡ଼ିଥିଲେ। ବାରମ୍ବାର ଆବାସ ପାଇଁ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ କିଛି ସୁଫଳ ହୋଇନଥିଲା। ଆଉ ଫଳରେ ବେସହାରା ଭଗବାନ ଗାଁ ମଶାଣିରେ ଥିବା ବିଶ୍ରାମ ଗୃହରେ ପ୍ରାୟ 4 ବର୍ଷ ହେବ ରାତି ବିତାଉଛନ୍ତି।
ତାର ମାଇକିଣା କାଟା ତ ସେମାନେ ନେବାକେ କାଶି କରି ଅଛି ଏକଲା ଲୋକ। ଆରି ତାର ପିଲା ବି ଗୋଟେ ଥିଲା, ଆକ୍ସିଡେଣ୍ଟ କରି ମରିଗଲା। ମରିଯିବା ତାର ପୁରା କରି ତ ପାଗଲ ପରାଇ କରି ଯାଇଛେ। କେ ଦେଖବା ଲୋକ ନାଇଁ। ସରକାର ଲଗେ ଗଲେ ମିଶା ସେ କହିଲେ ମିଶା ଚାଉଳ କାର୍ଡ଼ କହିଲେ ସେ ସବୁବେଳେ ଜାଗାରେ କହିଲେ କାଶ ସାଇଡ୍ କଲୁ ନାଇଁ ବୋଲିକରି କହିବେ। ପେନସନ୍ କାର୍ଡ଼ କହିଲେ ମିଶା ତ ଏ ତ ଆରେ ଲାଗେ ଯା ବୋଲବା ଅଛି। ବୁଢ଼ା ଲୋକ କନ୍ତି ଯାଇছে ଆଜ୍ଞା, ଯାଇ କରିପାରସି। ସେ ଜରି ଗୋଟେ ଟାଣି କରି ତ ଅଛି ଆଜ୍ଞା। ତାନେ ଆରି ଦେବା ଲୋକ ଦେଇଛି ଆଜ୍ଞା। ଏକ କହିଲେ ତ ନୂଆ ଲିଷ୍ଟ ଲୋକ ଦେବି, ଲିଷ୍ଟର ଲୋକ ଦେବି ବୋଲିକରି କହିଛି।
ଅନ୍ୟପଟେ ବୃଦ୍ଧ ବୟସରେ କାମଦାମ କରିପାରୁନଥିବାରୁ ଖାଇବାକୁ କିଛି ମିଳୁନାହିଁ। ତେଣୁ ଗ୍ରାମରେ ଗୋଟିଏ କୋଣରେ ଜରିପାଲ ଓ ଖଜୁରୀ ପାଖୁଡ଼ାକୁ ଆଣି ପ୍ରାୟ 3 ଫୁଟର ଛାମୁଣ୍ଡିଆ ନିର୍ମାଣ କରି ରହିଛନ୍ତି। ସାହି ପଡ଼ିଶା କିଛି ଖାଇବାକୁ ଦେଲେ ଖାଇଦିଅନ୍ତି। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଓ ଆବାସ ପାଇଁ ସେ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ତାଙ୍କ ଉପରେ ଦୃଷ୍ଟି ପଡ଼ିନାହିଁ। ଅନ୍ୟପଟେ ବୃଦ୍ଧଙ୍କଠାରୁ ମାତ୍ର 8 କିଲୋମିଟର ଦୂରରେ ନବରଙ୍ଗପୁର ଜିଲ୍ଲା ବିଧାୟକ ସଦାଶିବ ପ୍ରଧାନଙ୍କ ଘରେ ହୋଇଥିଲେ ମଧ୍ୟ ଫଳ ଶୂନ, ଆଉ ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଘର ଦୁଆର ନାଇଁ ବୋଲିକରି ଅବସ୍ଥା ଇତି ଶୋଇ ନାଇଁ ପାରବାର। ବର୍ଷା ହେଲେ ବର୍ଷା ଦିନେ ମଶାଣି ପ୍ରଧାନ ଯାଇକରି ଶୋଇସି, ଏମିତି ଖରା ଶୁଖି ଦିନେ ଆସିକରି କୁଡ଼ିଆ ତାନ ରହିସି। ଘରର ଅବସ୍ଥା ତ ଇଟା ଲଟା ବୁଟା କହିଲେ ଚଳସି। ଘର ଉପରେ ଜରି ଢାପଲା ଅଛି ଆର୍ ପାଲି ପାଲି ଖଜୁରୀ ପକଡ଼ି ଲାଟା ବୁଟା ଓଦାଇଲା ଅଛି। ସରକାର କହିବାଟା କହିଛି ଯେ ଯାର ନା SCCC list ଯାର ନାଁ ଅଛି ତାକେ ଘର ଦିଆହେସି, ବାକି ଲୋକେ ଦିଆ ହେବ ନାହିଁ ବୋଲି କହିଛି। ନାଇଁ ମିଳିଲା ପେନସନ୍ ନାଇଁ, ଚାଉଳ କାର୍ଡ଼ ନାଇଁ, ଘର ନାଇଁ। ଲେଖାଇ ଲେଖାଇ ଥାକି ଗଲୁ। ବର୍ଷେ 2 ବର୍ଷ ହେଲା ବି କେତେ ଲେଖିବୁ ଆରି। ଆମେ ତାର ନାଁରେ ଗୋଟେ ଘର ଗୋଟେ ଲୋଡ଼ା, ଚାଉଳ କାର୍ଡ଼ ଗୋଟେ ଲୋଡ଼ା, ଆରି ପେନସନ୍ ଗୋଟେ ଦରକାର। ସରକାର ଯଦି ଦୟା କରିଦେଲେ ବିଚାରା ବୁଢ଼ା ଟିକେ ଭଲରେ ରହିବ ବୋଲିଲା ପରେ ଆମର କହିବାଟା ଆରି।
ଅନ୍ୟପଟେ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ ମଶାଣିରେ ଭଗବାନଙ୍କ ଆଶ୍ରୟ ଘଟଣାକୁ ସତ୍ୟ ବୋଲି କହିବା ସହ ତୁରନ୍ତ ତାଙ୍କୁ ସମସ୍ତ ଯୋଜନାରେ ସାମିଲ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ତୁରନ୍ତ ଯାଇ ଭଗବାନଙ୍କୁ ଭେଟିଥିଲେ। ଆଉ ବହୁ ବୁଝାସୁଝା କରିବା ପରେ ମଧ୍ୟ ବୃଦ୍ଧାଶ୍ରମକୁ ଯିବା ପାଇଁ ଅମଙ୍ଗ ହେଉଛନ୍ତି ଭଗବାନ ବୋଲି କହିଛନ୍ତି ବିଡିଓ ମନୋଜ ପାଣିଗ୍ରାହୀ।
ଆମେ ବ୍ଲକ ପ୍ରଶାସନ, ବିଏସ୍ଏସ୍ର ଟିମ୍, ତାପରେ ଆମର MI ଏବଂ BPC, ଆମେ ତିନି ଜଣ ଯାକ ତତ୍ପର ହେଇକରି ଗଲୁ। ଦେଖିଲୁ ଯେ ତାର ମାନେ ପେନସନ୍ଟା ଆଜି ହିଁ ହେଇଗଲା, ତାକୁ ହସ୍ତଗତ ହେଇଗଲା। 500 ଟଙ୍କା ତାର ପେନସନ୍ ଷ୍ଟାର୍ଟ ହେଇଗଲା ଆଜି। ତାପରେ ତାର ଘର ପରମାନେଣ୍ଟ ୱେଟିଂ ଲିଷ୍ଟରେ ରହିଛି। ଆଉ ସେକେଣ୍ଡ ଲିଷ୍ଟ ଯେତେବେଳେ ସରକାର ମଞ୍ଜୁର କରିବେ, ସେତେବେଳେ ସେ PMY ଗ୍ରାମୀଣରେ 40,000 ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ହିସାବରେ ସେ ପାଇଯିବ ଏବଂ ସେ ଘର ମଧ୍ୟ ତାର ଆମେ ତିଆରି କରିବା ପାଇଁ ବ୍ୟବସ୍ଥା କରିବୁ। ତାର ସଙ୍ଗେ ସଙ୍ଗେ ଆପଣ ଯେଉଁ କହୁଛନ୍ତି ଶ୍ମଶାନରେ ସେ ରହୁଛି, ଏଇ କେତେ ଦିନ ହେଲା ମୁଁ ଶୁଣିବାକୁ ପାଇଲି ସେ ଜିନିଷ। ଆଉ ଆମେ ତାକୁ ବର୍ତ୍ତମାନ କିଛି ଦିନ ପାଇଁ ଆମେ ଗୋଟେ ବୃଦ୍ଧାଶ୍ରମରେ, ଯେହେତୁ ସେ ଏକା ରହୁଛି ବୋଲି ଆମେ ଜାଣିଲୁ, ବୃଦ୍ଧାଶ୍ରମରେ ତାକୁ ଖାଇବାକୁ ମିଳିବ ଏବଂ ତାର ଭଲ ହିସାବରେ ସେ ସେଠି ରହିପାରିବ କିଛି ଦିନ। ତାପରେ ତାର ଘର ହେଲା ପରେ ସେ।
ତାର ଘରକୁ ସେ ସିଫ୍ଟ ହେଇପାରିବ। ତା ସଙ୍ଗେ ସଙ୍ଗେ ତାର ରାସନ କାର୍ଡ଼ କଥା ଆମେ ଯଦି ଚିନ୍ତା କଲୁ, ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ମୋ ହସ୍ତଗତ ମୋର ହେଇଛି, ଆଉ ତାର ବହୁତ ଶୀଘ୍ର ତାର ଆମେ ରାସନ କାର୍ଡ଼ ବି ହେଇଯିବ, ସେ ଚାଉଳ ମଧ୍ୟ PDS ମଧ୍ୟ ପାଇପାରିବ।
ତେନ୍ତୁଳିଖୁଣ୍ଟିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ଟିଭି।